ଆମେ ପିଲାମାନେ ବୃତ୍ତ ଚାପ୍ଟର ପଢ଼ିବା। ବୃତ୍ତ ଚାପ୍ଟରର କେତେଟା most important question for summative assessment 1 ପାଇଁ ପଢ଼ିବା। ଫାଷ୍ଟ ମୋ ଚ୍ୟାନେଲ୍ DR study ପଏଣ୍ଟକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଆମେ ବୃତ୍ତର ଫାଷ୍ଟ କୋଶ୍ଚିନ୍କୁ ଯିବା। ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇଛି, ଯେଉଁଗୁଡ଼ା ପରୀକ୍ଷାରେ ଆସିଲା ଭଳିଆ। ସେଇଟା ଗୋଟେ କୋଶ୍ଚିନ୍ ନେଇଛି। ଫାଷ୍ଟ କୋଶ୍ଚିନ୍ଟା ହେଉଛି, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର AYC ଚାପ, ମେଜର AYC ଚାପ 120 ଡିଗ୍ରୀ ହେଲେ ମେଜର BZC 80 degree ହେଉଛି, ହେଲେ ମେଜର ACB କୋଣ କେତେ ହେବ? ଏଇଭଳିଆ କୋଶ୍ଚିନ୍ ଗୋଟେ ଦେଇଛି, ପରୀକ୍ଷାରେ ଆସିବ। ଏଇଭଳିଆ କୋଶ୍ଚିନ୍ ବହୁତ ସମୟରେ ଆସେ, ତେଣୁକରି ଏଇ କୋଶ୍ଚିନ୍ଟାକୁ ଆମେ ଡିସ୍କସନ୍ କରିବା। ତାହେଲେ ମେଜର AYC ଚାପ 120 ଡିଗ୍ରୀ ଦେଲା, ମେଜର BZC ଚାପ is equal to 80 degree ଦେଲା। ତାହେଲେ ଆମେ ଚିତ୍ରରେ କରିଦେବା। BZC ଚାପ କହିଲେ ଏଇ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ହେଉଛି 80 ଡିଗ୍ରୀ, ଆଉ AYC ଚାପ କହିଲେ ତାର କେନ୍ଦ୍ରସ୍ଥ କୋଣର ପରିମାଣ ହେଉଛି 120 ଡିଗ୍ରୀ। ତାହେଲେ ଆମେ ଜାଣିଛେ ବୃତ୍ତର କେନ୍ଦ୍ର ଟୋଟାଲ ହେଉଛି ବୃତ୍ତର ସମ୍ପୂର୍ଣ୍ଣ ବୃତ୍ତର ଟୋଟାଲ ହେଉଛି 360 ଡିଗ୍ରୀ। ତେଣୁକରି ଆମେ ABC ACB କୋଣ ବାହାର କରିବାର ଅଛି, ତେଣୁକରି ACB କୁ ଆମେ ଯୋଗ କରିଦେବା। ତାହେଲେ ଆମେ ବାହାର କରିବା AXB ଚାପ କେତେ। ତାହେଲେ AXB ଚାପ ହେଉଛି 360 ଡିଗ୍ରୀ ମାଇନସ୍ AYC ଚାପ ପ୍ଲସ୍ BZC ଚାପ। 360 ଡିଗ୍ରୀ ମାଇନସ୍ AYC ଚାପ 120 ଡିଗ୍ରୀ ପ୍ଲସ୍ BZC ଚାପ 80 degree equal to 360 degree minus 200 degree is equal to 160 degree. ତାହେଲେ AXB ଚାପ ହେଇଗଲା 160 ଡିଗ୍ରୀ। ପିଲା, ଆମେ ପଢ଼ିଛେ AXB ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ହେଉଛି, ବିପରୀତ ଚାପ ହେଉଛି କିଏ ନା ACB ଚାପ। ସେଇ ACB ଚାପରେ ଅନ୍ତର୍ଲିଖିତ କୋଣ, ଅନ୍ତର୍ଲିଖିତ ମାନେ ସେଇ ଚାପରେ ଅନ୍ତର୍ଲିଖିତ କୋଣ, ସେଇ ଅନ୍ତର୍ଲିଖିତ କୋଣ ହେଉଛି ACB କୋଣ, ACB କୋଣ। ତାହେଲେ ଆମର ଫର୍ମୁଲା କହୁଛି ବିପରୀତ ଚାପାନ୍ତର୍ଲିଖିତ କୋଣ ହେଉଛି AXB ଚାପର ହାଫ ACB କୋଣ। ତାହେଲେ AXB ଚାପ ହେଉଛି 160 degree is equal to ACB କୋଣ। ତ କାଟିଦେଲେ 80 ଡିଗ୍ରୀ ହେଇଯିବ। ତାହେଲେ ଆମର ଏଠି ଆନ୍ସର ବାହାରିଗଲା ACB କୋଣ ହେଉଛି 80 ଡିଗ୍ରୀ। ପିଲେ, ବର୍ତ୍ତମାନ ଆମେ ସେକେଣ୍ଡ କୋଶ୍ଚିନ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ ହେଉଛି ସେଇ ପୂର୍ବ କୋଶ୍ଚିନ୍ ଭଳି, ସେଇ ବିପରୀତ ଚାପାନ୍ତର୍ଲିଖିତକୁ ନେଇ କୋଶ୍ଚିନ୍ ଆସିছে, କିନ୍ତୁ ଟିକେ ଅଲଗା ପ୍ରକାରର। ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ବହୁତ ବାର ଆସିছে, ସେଥିପାଇଁ ମୁଁ ବାଛି ବାଛି ଏଇ କୋଶ୍ଚିନ୍ ଗୁଡ଼ିକୁ ନେଇଛି। କୋଶ୍ଚିନ୍ କହୁଛି, ପାର୍ଶ୍ୱସ୍ଥ ଚିତ୍ରରେ AYB କୋଣ, AYB ଚାପ 110 ଡିଗ୍ରୀ ଏବଂ ମେଜର BZC ଚାପ 100 ଡିଗ୍ରୀ ହେଲେ ABC କୋଣ କେତେ? ତାହେଲେ ଆମେ ଫାଷ୍ଟ ଚିତ୍ର ଟିକେ ଅଙ୍କନ କରିଦେବା। ବୃତ୍ତର କେନ୍ଦ୍ର ନେଇଯିବା ଓ। BZC ଚାପ କହିଲେ ମୁଁ କହିଛି ପୂର୍ବରୁ, ପୂର୍ବ କୋଶ୍ଚିନ୍ଟାରୁ, BZ ଚାପ କହିଲେ ଚାପର କେନ୍ଦ୍ରସ୍ଥ କୋଣର ପରିମାଣକୁ ବୁଝାଏ। BZC ଚାପର ଏମିତି କିଛି ନଥାଏ। ତାହେଲେ BZC ର କେନ୍ଦ୍ରସ୍ଥ କୋଣ ପରିମାଣ ହେଉଛି 100 ଡିଗ୍ରୀ। AYB ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ଦେଇଦେଇଛି 110 ଡିଗ୍ରୀ। ତାହେଲେ ଆମେ ବାହାର କରିବା, ସେ ଦେଇଛି ABC କୋଣ, ତେଣୁକରି ଆମକୁ ଫାଷ୍ଟ AXC ଚାପର ପରିମାଣ ବାହାର କରିବାକୁ ପଡ଼ିବ। ତାହେଲେ AXC ଚାପ ହେଉଛି, ବୃତ୍ତର କେନ୍ଦ୍ରସ୍ଥ କୋଣର ପରିମାଣ ସମ୍ପୂର୍ଣ୍ଣ ହେଉଛି 360 ଡିଗ୍ରୀ। ତେଣୁ 360 ଡିଗ୍ରୀ ଫେଡ଼ାଣ, ୟା ପୂର୍ବ କୋଶ୍ଚିନ୍ ଆମେ କରିଥିଲେ, ସେମ୍ ଏଇ କୋଶ୍ଚିନ୍ରେ କରିବା। 360 ଡିଗ୍ରୀରୁ BZC ଚାପ ପ୍ଲସ୍ AYB ଚାପ ନେଇକି 360ରୁ ଆମେ ମାଇନସ୍ କରିବା। BZ ଚାପ ହେଉଛି 100 ଡିଗ୍ରୀ, AYB ଚାପ ହେଉଛି 110 degree। 360 degree minus 100 plus 110 degree is equal to 210 degree is equal to 150 degree। ତାହେଲେ ଆମେ ପାଇଗଲେ AXC ଚାପ 150 ଡିଗ୍ରୀ। ତାହେଲେ ମୁଁ ପିଲା ପୂର୍ବରୁ କହିଥିଲି, AXC ଚାପର ବିପରୀତ ଚାପାନ୍ତର ବିପରୀତ ଚାପରେ ଅନ୍ତର୍ଲିଖିତ କୋଣ ହେଉଛି ସେଇ ଚାପରୁ ଯେଉଁ ଦୁଇଟା ଜ୍ୟା ଟଣା ହେଇଛି, ସେଠି ଯେଉଁ ଅନ୍ତର୍ଲିଖିତ କୋଣ ହେଉଛି, ସିଏ ହେଉଛି ତାର AXC ଚାପର ବିପରୀତ ଚାପାନ୍ତଲିଖିତ କୋଣ। ତାହେଲେ ମୁଁ ପୂର୍ବ କୋଶ୍ଚିନ୍ରେ କହିଥିଲି ଯେ AX ଚାପ ହେଉଛି ବିପରୀତ ଚାପାନ୍ତଲିଖିତ କୋଣର ହାଫ୍ ନିଆଯିବ। ତାହେଲେ AX ଚାପର ହାଫ୍ is equal to ABC କୋଣ। ତାହେଲେ ହାଫ୍ AXC ଚାପ ଦେଲା 150 degree is equal to ABC କୋଣ। ତାହେଲେ କାଟିଦେଲେ ଏଇଟା ହେଇଯିବ 75 ଡିଗ୍ରୀ। ତାହେଲେ ଆମେ ପାଇଗଲେ ABC କୋଣ ହେଉଛି 75 ଡିଗ୍ରୀ। ତାହେଲେ ପିଲାମାନେ, ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ବିପରୀତ ଚାପାନ୍ତଲିଖିତ କୋଣକୁ ନେଇ ବହୁତ ଗୁଡ଼ିଏ କୋଶ୍ଚିନ୍ ବେଳେ ପରୀକ୍ଷାରେ ଆସେ ବୃତ୍ତରୁ ଅଧିକାଂଶ କୋଶ୍ଚିନ୍। ତେଣୁକରି ଭଲ ଟିକେ ତାକୁ ଲକ୍ଷ୍ୟ କରିବା। ତାପରେ ଆମେ 3 ନମ୍ବର କୋଶ୍ଚିନ୍କୁ ଯିବା। 3 ନମ୍ବର କୋଶ୍ଚିନ୍ କହୁଛି, ଦତ୍ତ ଚିତ୍ରରେ AB ଓ AC ଦୁଇଟି ସର୍ବସମ ଜ୍ୟା। ସର୍ବସମ ମାନେ କ'ଣ ନା ସର୍ବସମ ମାନେ ହେଉଛି ଦୁଇଟାଙ୍କର ଦୈର୍ଘ୍ୟ ହେଉଛି ସମାନ। ତା ମାନେ AB ଆଉ AC ହେଉଛନ୍ତି ସମାନ। ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର ହେଇଗଲେ OB ଆଉ OC ହେଉଛନ୍ତି ଦୁଇଟା ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ OB ସମାନେ OC ଆଉ OB ସମାନ ହେଇଯିବ। ତେଣୁକରି OA, OB, OC ତିନିଟା ଅଙ୍କ ହେଉଛନ୍ତି କ'ଣ? ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଆମେ ନେବା AO, AOC କୋଣ ଦେଇଛି 112 ଡିଗ୍ରୀ ଦେଇଛି, ଆଉ AOC କୋଣ ଦେଇଛି 112 ଡିଗ୍ରୀ। BAC କୋଣ କେତେ? BAC କୋଣ ପଚାରିଛି କେତେ? ତାହେଲେ ପିଲାମାନେ, ମୁଁ କହିଥିଲି ଏଟା ବି ହେଉଛି ସେଇ ବିପରୀତ ଚାପାନ୍ତ ଲିଖିତ କୋଣରୁ ଗଣିତ ଆସିଛି, କିନ୍ତୁ ଟିକେ ବୁଲାଇକି ବୁଲେଇକି କୋଶ୍ଚିନ୍ଟା ଦେଇଛି। ତେଣୁକରି ତମକୁ ବାହାର କରିବାକୁ ପଡ଼ିବ କ'ଣ ନା ଏଠି ତ ଆମେ BOC କୋଣ ବାହାର କରିପାରିବାନି, BC ଚାପର କେନ୍ଦ୍ରସ୍ଥ କୋଣ। ସେଥିପାଇଁ ଆମକୁ ବାହାର କରିବାକୁ ପଡ଼ିବ କ'ଣ ନା BAC କୋଣ। BAC କୋଣ ବାହାର କରିବାକୁ ପଡ଼ିବ। BAC କୋଣ କେମିତି ବାହାର କରିବା ନା ଆମେ ଫାଷ୍ଟ ତ୍ରିଭୁଜ AOC ନେବା। ତ୍ରିଭୁଜ AOC ରେ OAC କୋଣ ମିଶାଣ AOC କୋଣ ମିଶାଣ ACO କୋଣ is equal to 180 degree. ତାହେଲେ ଯେହେତୁ OA ଆଉ OC ଏକା ବୃତ୍ତର ବ୍ୟାସାର୍ଦ୍ଧ, ତେଣୁକରି ତାର ସମ୍ମୁଖୀନ କୋଣ, OAC ର ସମ୍ମୁଖୀନ କୋଣ ହେଉଛି OAC କୋଣ ଆଉ OA ର ସମ୍ମୁଖୀନ କୋଣ ହେଉଛି OCA କୋଣ। ତେଣୁକରି OAC କୋଣ ଆଉ OCA କୋଣ ହେଉଛନ୍ତି ସମାନ। ତାହେଲେ ଏଠି ଆମେ ପକେଇଦେବା, OAC ଜାଗାରେ ପକେଇଦେବା OCA କୋଣ ମିଶାଣ AOC କୋଣ ହେଉଛି 112 ଡିଗ୍ରୀ ପ୍ଲସ୍ ACO କୋଣ ହେଉଛି, ଲେଖିଦେବା ସେଇ ACO କୋଣ is equal to 180 degree. ତାହେଲେ ଏଇଟା OCA ଯାହା ACO ଦୁଇଟା ମିଶିଗଲେ 2 ACO କୋଣ ହେଇଯିବ। 180ରୁ ଆମେ 112 ଡିଗ୍ରୀ ଫେଡ଼ିଦେବା। ତାହେଲେ ACO କୋଣ ସମାନେ 180ରୁ 12 ଗଲେ 10ରୁ 2 ଗଲେ 8, 7ରୁ ଗଲେ 6, 68, 68 ବାଇ 2 is equal to 34 degree. ତାହେଲେ ଆମେ ପାଇଗଲେ OAC କୋଣ ହେଉଛି 34 ଡିଗ୍ରୀ। ଯେହେତୁ ଆମେ ନେଇଛେ AB ସମାନେ AC, ତେଣୁକରି ତାଙ୍କର AB ର ସମ୍ମୁଖୀନ କୋଣ AOB ହବ। AB ର ସମ୍ମୁଖୀନ କୋଣ AOB, AC ର ସମ୍ମୁଖୀନ କୋଣ AOC। ତେଣୁକରି ଦୁଇଟା ସମାନ ହେଲେ AOB କୋଣ ହେଇଯିବ 112 ଡିଗ୍ରୀ। ତାହେଲେ ଆମେ ନେବା AOB ତ୍ରିଭୁଜରେ, AOB ତ୍ରିଭୁଜରେ, ସରି, AOB ତ୍ରିଭୁଜରେ ସେଇଭଳି କଲେ AO OB ଏକା ବୃତ୍ତର ବ୍ୟାସାର୍ଦ୍ଧ ଆଉ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। 180 ଡିଗ୍ରୀରୁ 112 ଡିଗ୍ରୀ ଆମେ ଫେଡ଼ିଦେଲେ ମିଳିଯିବ ଆମକୁ 68 ଡିଗ୍ରୀ। ଯେହେତୁ ଏଇ ଦୁଇଟା କୋଣ ସମାନ, 68କୁ ଦୁଇ ଭାଗ କଲେ BAO କୋଣ ହେଇଯିବ 34 ଡିଗ୍ରୀ। ଆଗରୁ ଆମେ ପାଇଛେ OAC କୋଣ ହେଉଛି 34 ଡିଗ୍ରୀ। ତାହେଲେ ପିଲାମାନେ, BAC କୋଣ ହେଇଯିବ BAO କୋଣ ମିଶାଣ OA ସି କୋଣ ସମାନ 68 ଡିଗ୍ରୀ। ଅବିକା ଆମେ ଚତୁର୍ଥ ନମ୍ବର ପ୍ରଶ୍ନକୁ ଯିବା। ଚତୁର୍ଥ ନମ୍ବର ପ୍ରଶ୍ନ ଦେଇଛି ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ତାହେଲେ ଏଇଠି ଆମେ ଗୋଟେ ଫର୍ମୁଲା ପଢ଼ିଛେ, କ'ଣ ନା ବୃତ୍ତ ଭିତରେ ଗୋଟେ ଚତୁର୍ଭୁଜ ଅନ୍ତର୍ଲିଖିତ ହେଲେ ତାର ବିପରୀତ କୋଣମାନଙ୍କର ସମଷ୍ଟି, ବିପରୀତ କୋଣମାନଙ୍କର ସମଷ୍ଟି ହୁଏ 180 ଡିଗ୍ରୀ। ତାହେଲେ ଏଠି BCD କୋଣ ଦେଇଛି 100 ଡିଗ୍ରୀ, ଆଉ ସେ ପଚାରିଛି ADB କୋଣ କେତେ ବାହାର କରିବା ପାଇଁ। ତେଣୁକରି ଆମେ ସି କୋଣର ବିପରୀତ କୋଣ ହେଉଛି ଏ କୋଣ, ତେଣୁକରି ସି କୋଣ ମିଶାଣ ଏ କୋଣ, ଫର୍ମୁଲା ଅନୁସାରେ ସି କୋଣ ମିଶାଣ ଏ କୋଣ ସମାନ 180 ଡିଗ୍ରୀ। ସି କୋଣ 100 ଡିଗ୍ରୀ ହେଲେ ଏ କୋଣ ହେବ ସମାନ 180 ଡିଗ୍ରୀ, ଏ କୋଣ ହେବ ସମାନ 180 ମାଇନସ୍ 100 ସମାନ 80 ଡିଗ୍ରୀ। ତାହେଲେ ଏ କୋଣ ଆମର ପାଇଗଲେ 80 ଡିଗ୍ରୀ। ତାହେଲେ ଆମର ADB ବାହାର କରିବାର ଅଛି, ତେଣୁକରି ADB ଗୋଟେ ତ୍ରିଭୁଜ, ADB ତ୍ରିଭୁଜର ତିନି କୋଣ ସମଷ୍ଟି ହେଉଛି ତ୍ରିଭୁଜ ADB ର ତିନି କୋଣର ସମଷ୍ଟି ଏ କୋଣ ମିଶାଣ ABD କୋଣ ମିଶାଣ ADB କୋଣ ସମାନ 180 ଡିଗ୍ରୀ। ତାହେଲେ ଏ କୋଣ ଆମେ ପାଇଛେ 80 ଡିଗ୍ରୀ, ABD କୋଣ ପାଇଛେ 70 ଡିଗ୍ରୀ, ADB କୋଣ କେତେ? ତାହେଲେ 80ରେ 70 ମିଶିଗଲେ ହେଉଛି 150 ଡିଗ୍ରୀ ପ୍ଲସ୍ ADB କୋଣ ସମାନ 180 ଡିଗ୍ରୀ। ତାହେଲେ ADB କୋଣ ହେବ 180 ମାଇନସ୍ 150 ସମାନ 30 ଡିଗ୍ରୀ। ତାହେଲେ ADB କୋଣ ବାହାରି ପଡ଼ିଲା 30 ଡିଗ୍ରୀ। ପିଲାମାନେ, 5 ନମ୍ବର ପ୍ରଶ୍ନକୁ ଯିବା। ଏକ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ 30 ସେମି। ଏହି ଜ୍ୟା କେନ୍ଦ୍ରଠାରୁ 8 ସେମି ଦୂରରେ ରହିଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? ପିଲାମାନେ, ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ଆସୁଛି ସବୁବେଳେ, ତେଣୁକରି ଭଲ ଟିକେ ଧ୍ୟାନରେ ଦେଖିବ। ଏକ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ, ଜ୍ୟାର ଦୈର୍ଘ୍ୟ ମାନେ AB ହେଲା ଜ୍ୟା, ତାର ଦୈର୍ଘ୍ୟ ହେଉଛି 30 ସେମି। ବୃତ୍ତର କେନ୍ଦ୍ର ହେଉଛି ଓ। ସେ କହିଲା ଜ୍ୟା କେନ୍ଦ୍ରଠାରୁ 8 ସେମି ଦୂରରେ ଅଛି, ତାହେଲେ କେନ୍ଦ୍ରଠାରୁ 8 ସେମି ଦୂରରେ ରହିଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? ବ୍ୟାସାର୍ଦ୍ଧ ହେଉଛି ଓ ଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇ ବ୍ୟାସାର୍ଦ୍ଧ ଆମେ ବାହାର କରିବା। ତାହେଲେ ଆମେ ଉପପାଦ୍ୟ 6ରେ ଜାଣିଛେ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ରେଖା ବୃତ୍ତକୁ ଜ୍ୟାକୁ ଅଙ୍କିତ ଲମ୍ବ ବୃତ୍ତର ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାମାନେ AD OD AB ଜ୍ୟାକୁ ସମଦ୍ୱିଖଣ୍ଡ କରିବ, ତାମାନେ AD ସମାନେ BD ହେବ ଆଉ OD AB ପ୍ରତି ଲମ୍ବ ହେବ, ତାମାନେ ODA କୋଣ ହେବ ସମାନେ 90 ଡିଗ୍ରୀ। 90 ଡିଗ୍ରୀ ଯେହେତୁ OAD ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ ହୋଇଯିବ, ସମକୋଣୀ ତ୍ରିଭୁଜ। ଯେହେତୁ AD BD ସମାନେ, ତେଣୁକରି AD ହେବ ସମାନେ 30ର ହାଫ୍ is equal to 15 semi, 15 semi. ତାହେଲେ OADO ସମକୋଣୀ ତ୍ରିଭୁଜରେ OA ହେଉଛି ତ୍ରିଭୁଜର କର୍ଣ୍ଣ, H, AD B ଏବଂ OD ହେଉଛି P। ପିଥାଗୋରାସଙ୍କ ସୂତ୍ର ଅନୁଯାୟୀ ଆମେ ବାହାର କରିବା ବ୍ୟାସାର୍ଦ୍ଧ H is equal to P square plus B square ର ରୁଟ୍ ଓଭର। ତାହେଲେ H ହେଲା OA, OD ହେଲା P ହେଲା OD plus AD, OD ର ବର୍ଗ ପ୍ଲସ୍ OD ର ବର୍ଗର ହୋଲ୍ ରୁଟ୍ ଓଭର।
Is equal to OD ହେଉଛି 8ର ବର୍ଗ ପ୍ଲସ୍ AD ହେଉଛି 15ର ବର୍ଗର ହୋଲ୍ ରୁଟ୍ ଓଭର। 8ର ବର୍ଗ ହେଉଛି 64, 15 ହେଉଛି 225, 5 4 9, 289, 289 ହେଉଛି 17 ବର୍ଗ। ତ ପିଲାମାନେ, ଆନ୍ସର ହେଉଛି 17। 17 ସ୍କୋୟାର ହେଉଛି 17। ତାହେଲେ।